ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଉଷା, ମୋ ପିଲାମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। କାଲିଠାରୁ କାଳିଆ ପୂଜା ହେଇଥିଲେ ମୁଁ ଭଲ ଭାବେ ଭିଡ଼ିଓ କରିନଥିଲି, କାହିଁକିନା ଆମେ କଟକ ଯାଇଥିଲୁ। ଏ ସୁଗନ୍ଧ ସେଟା ବାଡ଼ିରେ ପଡ଼ିଥିଲା, ମୁଁ ତାକୁ ଆଣିକିରି କାଳିଆକୁ ଦେଇ ଦେଇ ପଳେଇଥିଲି। ଭିଡ଼ିଓ କରିବାକୁ ସମୟ ବି ନଥିଲା, ବହୁତ ଲେଟ୍ ହେଇଯାଇଥିଲା। ଏବେ ବି ସମୟ ବହୁତ ହେଲାଣି, 8:10, କିନ୍ତୁ ଆମ କାଳିଆ ପୂଜା ହେଇନାହାନ୍ତି। ଏଠି ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଏଠି ସାର୍, ଏଠି ଆମ ଚା ପିଆ ହେଉଛି ଏବେ। କାହିଁକି ନା କାଲିଠାରୁ ଫୋନ୍ କଟକରୁ ଆସିକିରି ବ୍ୟତିବ୍ୟସ୍ତ ହେଇକିରି ଭିଡ଼ିଓ ଅପଲୋଡ଼ କରୁଥିଲି, ମୋତେ ନିଦ ଲାଗିଯାଇଛି। ନିଦ ଲାଗିବା ଭିତରେ ଫୋନ୍ଟା ହାତରୁ ଗଳି ପଡ଼ିଲା ତଳକୁ, ଖଟ ଉପରୁ ତଳକୁ ଗଳି ପଡ଼ିଲା। ଗଳି ପଡ଼ିଲା ପରେ ନୋ ସିମ୍, କିଛି ଫୋନ୍ର ପ୍ରୋବ୍ଲେମ୍ ଏମିତି ଦେଖେଇଲା, ଯାହାଫଳରେ ମୁଁ କିଛି ଦେଖିପାରିଲିନି। ଭିଡ଼ିଓ କ'ଣ ପକେଇଛି, କେତେ ଭ୍ୟୁ ଗଲା ଦେଖିପାରିଲିନି, ନା ଆଉ ଭିଡ଼ିଓ ପକେଇ ପାରିଲିନି, ନା କଲ୍ ଗଲାନି, କଲ୍ ଆସିଲାନି, କିଛି ଗଲାନି। ତା ସହିତ ବାବାଙ୍କର ଫୋନ୍ରେ ପଇସା ନାହିଁ। ଏତେ ବ୍ୟତିବ୍ୟସ୍ତ ମନ ଭିତରେ ରାତି ସାରା ଛଟପଟ। ତା ସହିତ ବାବା କହିଲେ ମୋ ଦେହଟା ଭଲ ଲାଗୁନି, ମୋର ଛାତିଟା କ'ଣ ହେଉଛି। ଇଏ ଟେନସନ୍କୁ ଫୋନ୍ ଟେନସନ୍ ଯେ ଯଦି ମାନେ ରାତିରେ ବାବାଙ୍କ ଦେହଟା ବେଶୀ ଖରାପ ହେଲା, ତାହେଲେ ମୁଁ ତାଙ୍କ ଫୋନ୍ରେ ପଇସା ନାହିଁ, ମୋ ଫୋନ୍ ଚାଲୁନି, ତେଣୁ ମୁଁ କ'ଣ କରିବି? ଏଇ ଚିନ୍ତାରେ ମୁଁ ଖାଲି ଗାଲେଇକିରି ଏମିତି ପଡ଼ି ରହିଥାଏ, ଯେମିତି ଜୀବନ ଚାଲିଗଲେ ମଣିଷ ନିସ୍ତେଜ ହେଇକି ପଡ଼ି ରହିଥାଏ, ମୁଁ ସେଇ ସଦୃଶ ପଡ଼ି ରହିଲି। କାହାକୁ କହିବା, କିଏ ଅଛି କହିବାକୁ? ସେ ବାବା ତ ଏକାଟିଆ, କାହାକୁ କହିପାରିଲିନି, ପୁରା ନିସ୍ତେଜ ହେଇକି ପଡ଼ି ରହିଲି। ମାନେ 10 ଥର କେବଳ ଉଠା ବସା କରିଥାଏ। ଯାହା ହଉ, ଠାକୁରଙ୍କ ଦୟାରୁ ପୁଅ ସକାଳୁ ସକାଳୁ ପଠେଇଲି। ଆମର ଏଠି ଜଣେ ଫୋନ୍ ଦେଖନ୍ତି, ତାଙ୍କ ପାଖକୁ ପଠେଇବାରୁ ଫୋନ୍ କିଛି ହେଇନଥିଲା। ଠାକୁର ଭରସା ମୋର। ତେଣୁ ଗୋଟେ ପ୍ରୋବ୍ଲେମ୍ ଚାଲିଗଲା ବେଳକୁ ଆଉ ଗୋଟେ ପ୍ରୋବ୍ଲେମ୍ ଆସି ପହଞ୍ଚି ଯାଉଛି। ଚା ଶୀତଳ ହେଇଯାଉଛି। ଚାଟା କେମିତି ଲାଗି ହେଇଛି ଟିକେ ଦେଖିକି କହୁଛି ପିଲାକୁ। ଆଉ ଭଲ ଚା ହେଉନି। ଚାଟା ଦେଖାଯାଉଥିବ ଭଲ, ମୋ ପିଲାମାନଙ୍କୁ ସର ପଡ଼ିଯାଇଛି, କିନ୍ତୁ ଚାଟା ଆଉ ଭଲ ହେଉନି। ଆଜି ଶନିବାର, ବହୁତ ଦିନ ହେଲାଣି କିଛି ଖିଆ ହେଇନି। ବାବାଙ୍କୁ କହୁଥିଲି ମୁଁ କ'ଣ ଟିକେ ଆଣ ବୋଲି, କିଛି କ'ଣ ସେ ତାଙ୍କର କ'ଣ ଚୁପଚାପ ପଇସା ନାହିଁ ବୋଲି ଗୁମସୁମ ହେଇ ବସିଛନ୍ତି। ତଥାପି ଦେଖିବା, ମୁଁ ରୋଷେଇ ଘରେ ମଧ୍ୟ ଭାତଟା ବସେଇ ଦେଇଛି। ସିନ୍ଦୁର ଲଗେଇକିରି ଅପେକ୍ଷାରେ ରହିଲି, ଫୋନ୍ ଆସିବା ଅପେକ୍ଷାରେ। ଆଉ ପିଲାମାନଙ୍କୁ କ'ଣ କହିବି? କର୍ତ୍ତବ୍ୟ କରିନି, କର୍ତ୍ତବ୍ୟ କମ୍ କରିଛି, ତେଣୁ ଫଳ ଆଶା ନାହିଁ। ଆଜି ବଡ଼ ଖୁସି ଆଉ ଦୁଃଖର କଥା ହେଉଛି, ସିଲନର ଆଜି ରେଜଲ୍ଟ ବାହାରିବ। ତେଣୁ କ'ଣ କରିବ ସେ ମୁଁ ଜାଣିନି, ତେଣୁ ବଡ଼ ଚିନ୍ତାରେ ଅଛି। ମାନେ କହିପାରୁନି, କାହିଁକିନା ଲାଷ୍ଟ ମୁମେଣ୍ଟରେ ତାକୁ ଯେଉଁ ଟ୍ୟୁସନ୍ ସବୁ ଦେବା କଥା ମୁଁ ଦେଇପାରିନି କି ସବୁଆଡ଼ୁ ଡିଷ୍ଟର୍ବ, ବହୁତ ଡିଷ୍ଟର୍ବ। ମେନ୍ କରି ମ୍ୟାଥରେ ବହୁତ ଡିଷ୍ଟର୍ବ ହେଇଗଲା। ଇଂଲିଶ ତାର ଠିକ୍ରେ ଚାଲିଲା, ମ୍ୟାଥ୍ ଆଉ ସାଇନ୍ସଟା ହେଇପାରିଲା ନାହିଁ। ଜଣେ ଟିଚର୍ ସେ, ଆଚ୍ଛା ଜର୍ଣ୍ଣାଲିଷ୍ଟ ବି, ସେ ଆସିକିରି କହିଲେ ମୋ ପାଖକୁ ପଠାଅ, ମୁଁ ଦେଖେଇବି, ଆଉ ଭଲ ପିଲା। କିନ୍ତୁ ଏତେ ଡିସକଣ୍ଟିନ୍ୟୁ କଲେ ଟ୍ୟୁସନ୍କୁ, ମୁଁ ବଡ଼ ଦୁଶ୍ଚିନ୍ତାରେ ରହିଛି। କିଛି କହିନି, ରେଜଲ୍ଟକୁ ଅପେକ୍ଷା କରିଛି। ରେଜଲ୍ଟ ଖରାପ ହେଲେ ତାଙ୍କ ସହିତ ଯାଇ କଥାବାର୍ତ୍ତା କଲେ କ'ଣ ହେବ? ଦୁଇ ପଦ ତ କହିବା କଥା କହିବି, ମନର ଭାବଟା, ସେଇଟା ରାଗ ଭାବ ହେଉ ବା ଭଲ ଦୁଃଖ ଭାବ ହେଉ, ଯେକୌଣସି ଭାବ ତ ବ୍ୟକ୍ତ କରିବା କଥା ବ୍ୟକ୍ତ କରିବି। ବ୍ୟକ୍ତ କଲେ କ'ଣ ମୋର ଝିଅର ରେଜଲ୍ଟ ଠିକ୍ ହେଇଯିବ କି? ହେବନି। ତଥାପି ଠାକୁରଙ୍କ ଉପରେ ଭରସା କରି ରେଜଲ୍ଟ ଅପେକ୍ଷାକୁ ଅପେକ୍ଷା କଲି। ଚାଲନ୍ତୁ, ଆଜି ଦିନମାନ ଯାକ ସେମିତି ଭଲ ମନ୍ଦ ମିଶ୍ରିତରେ ଆଗେଇ ନେବା। ଚା ପିଇ ଦେଇକିରି ଯିବା ଦେବାଦି ନିତ୍ୟକର୍ମ ପାଇଁ। ବନ୍ଦ କର। ହଁ ପିଲାମାନେ, ସବୁ ଫୁଲ ଗୁଡ଼ିକ ଧରିକି ଏଠି ବସି ପଡ଼ିଲି। ନାଲି ଚମ୍ପା, ଏ ଟଗର, ଇଏ ତରାଟ, ଆଉ ବଡ଼ ବଡ଼ ଟଗର, ଆଉ ଏଠି ସୁଗନ୍ଧରାଜ, ଆଉ ଇଏ ହେଉଛି ଧଳା ଚମ୍ପା। ଇଏ ହେଉଛି ଆମର ଦେଶୀ କନିଆର ଆଉ ବିଦେଶୀ କନିଆର ଦୁଇଟାକ। ଆଉ ଏଠି ମନ୍ଦାର, ଏସବୁ ଧରିକି ବସି ପଡ଼ିଲି। ଯିବା, ବାବା ତାଙ୍କର ଯିବେ ଆକୁ ପୂଜା କରିବେ, ମୁଁ ଯିବି କାଳିଆର ହାର କରିବାକୁ। ପିଲାମାନେ, ଏପଟ ଠାକୁର ପୂଜା ବହୁତ ବେଳେ ସରିଗଲାଣି, କିନ୍ତୁ ମୁଁ ଅନ୍ୟମନସ୍କ ସକାଶେ କରିନଥିଲି ଭିଡ଼ିଓ। ମୁଁ ପିଲାମାନଙ୍କୁ ଟିକେ ଦେଖେଇଦେଲି। ସବୁ ସୁଗନ୍ଧରାଜ ଫୁଲ ସବୁ ଏଠି ଠାକୁରଙ୍କୁ ଦିଆହେଇଛି, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦିଆହେଇଛି, କୃଷ୍ଣଙ୍କୁ ଦିଆହେଇଛି। ବାବା ତାଙ୍କର ଯେମିତି ପାରୁଛନ୍ତି ଦେଇଦେଉଛନ୍ତି, ସେପଟ ଦାୟିତ୍ୱ ମୋର। ପିଲାମାନେ, ବର୍ତ୍ତମାନ ମୋର ଦୁଇ ପଟର ମୋର ତ ଏପଟର, ବାବା ସେପଟର କରିସାରିଥିଲେ, ଦେଖେଇ ଦେଇଛି। ଏପଟର ଠାକୁର ପୂଜା ବାବା କରିସାରି ମୁଁ କଲି, କାରଣ ଟଗର ଫୁଲ କମ୍ ଥିଲା। ଆଜି କୃଷ୍ଣଙ୍କର ଟଗରର ହାର କରିପାରିନି, ତେଣୁ ପ୍ରଭୁ ରାମଚନ୍ଦ୍ରଙ୍କର ବି କରିପାରିନି। ସମସ୍ତଙ୍କୁ ସବୁ ଗୋଟେ ଗୋଟେ ଟିକିଲି ଟିକିଲି ପିନ୍ଧେଇ ଦେଇଛି, ଚିକ୍ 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 ଖାଉଛି। ଚାଲନ୍ତୁ, ବାବା କ'ଣ ଆଳୁଦମ ଦହିବରା ଆଣିଛନ୍ତି, ଖାଇବା। ଆଳୁଦମ ଦହିବରା ଖାଇବା। ଆଉ ଭାତ କରିସାରିଛି, ଭାତ କରିସାରିଛି। ଦେଖିବା କ'ଣ ଆଉ ଇଚ୍ଛା ହେଲେ ଆଳୁଦମ ଦହିବରା ଏବେ ଖାଇଲେ ଆଉ ତ ମୋର ଖାଇବାରେ ଇଚ୍ଛା ହେବନି। ଦେଖିବା କ'ଣ ଇଏ ହେବ, କରିବା। ଆଉ ଠାକୁର ପୂଜା ସାରି ଆଳୁଦମ ଦହିବରା ଆଜି ଖିଆ ହେଲା। ଏଠି ଆଉ ଚୁଡ଼ା କିଛି ପକେଇଲେନି। ଆଜି ଲଙ୍କା ଫଙ୍କା କିଛି ଦେଇନି, ଲୁଣ। କେଡ଼େ କେଡ଼େ ଆଳୁ ଦେଇଛି ଦହିବରା, କେଡ଼େ ହେଇଛି। ଖାଇବ ଲୁଣ? ଏଇଟା ବଢ଼ିଆ ଲାଗୁଛି। ସବୁ ରେଟ୍ ବଢ଼ିଲା। ଟିକେ ପକା।
80 ଟଙ୍କା।
ବୋଝ ଆଳୁ ଦେଇଛୁ, ଆଳୁ କ'ଣ ଶସ୍ତା?
ଆଳୁଟା ମେନ୍ ଆଉ। ଇଏ 5ଟା ତା କାମ ତ ଯାଉଥିଲା ନା, ଲୋକ ଦଉନାହାନ୍ତି।
ବୋଝ ଆଳୁ।
ଆଉ କୋଉ ଆଳୁ କିଏ ଏଇ?
ବଡ଼ ଦରକାର ନାହିଁ ମୋର। ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ପଳେଇ ଆସିଲି ଭିଡ଼ିଓ ଅପଲୋଡ଼ କରିବାକୁ। ଦୁଃଖର ସହ କହୁଛି ଯେ ରେଜଲ୍ଟ ବାହାରିନି, ଆଉ 6ଟା ବେଳକୁ ୱେବସାଇଟ୍ ଖୋଲିବ, ଖୋଲିନି। ତେଣୁ ଅପେକ୍ଷା କରି କରି ମୁଁ ଲେଟ୍ରେ ଆସିଲି ଭିଡ଼ିଓ ଅପଲୋଡ଼ କରିବାକୁ। କଥା ହେଲା ଏଇଆ। ତାପରେ ଜାଣିଛନ୍ତି ନା, ଏଠି ପିଲାମାନେ ବସିଲା ବେଳକୁ ମେଡ଼ିକାଲ ଭିତରେ ଟିକେ ଭଲ ଲାଗୁଛି। ନର୍ସରୀ ଭିତରକୁ ଏପଟୁ ଉଠି ବସିଲା ବେଳକୁ ଏଠି କିଛି ପିଲାଙ୍କର ଅସୁବିଧା ହେଉଛି, ଯାହାଫଳରେ ସେମାନେ ବହୁତ ପ୍ରକାର ମୋତେ ଟିକେ ହଇରାଣ କରିବାକୁ ଚାହୁଁଛନ୍ତି। ଏହା ହେଲା କଥା। ତେଣୁ ତୁମେ କେଉଁଠି ନିସ୍ତବ୍ଧ ହେଇକି ରହିପାରିବନି। ଆଉ ଜାଣିଛନ୍ତି ପିଲାମାନେ, ମୁଁ କେତେ ଅପସେଟ୍ ଅଛି ଯେ ଭିଡ଼ିଓ କ୍ୟାମେରା ଅନ୍ କରୁଛି, କିନ୍ତୁ କ୍ୟାମେରା ଅନ୍ କରିକିରି ମୁଁ ଭିଡ଼ିଓଟା ଅନ୍ କରିନି, ମାନେ ଗପି ଚାଲିଛି। ଲାଷ୍ଟରେ ଦେଖିଲା ବେଳକୁ ସୁଟିଂ ହେଇନି ମୋଟେ। ତେଣୁ ଆଜି ତରକାରୀ ସେପଟ ଜଣଙ୍କର ଭୋଜି ହେଇଥିଲା, ମୁଁ ଖାଇବାକୁ ଯାଇଥିଲି, ଖାଇ ଯାଇନଥିଲି, ସରି, ଖାଇବାକୁ ଯାଇନଥିଲି। ସେଥିପାଇଁ ସିଏ ପୋଟଳ ତରକାରୀ କରିକି ଦେଇଥିଲେ, ଆଉ ମାଇଁ ଆମ୍ବ ଦେଇଥିଲେ, ତାକୁ ଲଗେଇକିରି ବାବାଙ୍କର ମୋର ଖାଇଦେଲୁ ଦୁଇଟା। ଆଉ ଦୁଃଖର ସହ କହୁଛି ପିଲାମାନେ, କ'ଣ କରିବି, ମୁଁ ଦେଖେଇ ପାରୁନି, ଭିଡ଼ିଓ ଅନ୍ କରିପାରୁନି, ବହୁତ ଜିନିଷ ଏମିତି ମନେ ରହୁନି। ଆଉ କ'ଣ କରିବି କିଛି ବାବା କାମରେ ଲାଗିଯାଇ ଫାଷ୍ଟ ପେମେଣ୍ଟ ଆସିସାରିଲା ପରେ ଯାଇ ମୁଣ୍ଡ ଟିକେ ସ୍ଥିର, 1% ସ୍ଥିର ହେବ। ସବୁଆଡ଼ୁ ମୋ ଶରୀର ଚିନ୍ତା, ତା ସାଙ୍ଗରେ ପିଲାଙ୍କ ପାଠପଢ଼ା, ସବୁ କଥା ଭାବି ବହୁତ ଅପସେଟ୍। ତେଣୁ ପିଲାମାନେ, ଆଜି ଆଉ ଭିଡ଼ିଓ ବିଶେଷ କିଛି ରଖୁନି। କାଲିକି ସିଲନ ରେଜଲ୍ଟ ସହିତ ପୁଣି ଆସିଯିବି। ଦିଦି ବାହାରିଲ ଆଉ ସିଏ ଯାଇନାହାନ୍ତି, ତୁମେ ଆଗେ ପଳଉଛ। ଏହା ହେଲା କଥା। ତେଣୁ ଆଜି ପାଇଁ ବିଦାୟ ମାଗିଲି ପିଲାମାନେ, ମୋତେ ବିଦାୟ ଦିଅ, ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।